ଆଜି ଏହି ଐତିହାସିକ ଅବସରରେ ଆମେ ବଲାଙ୍ଗୀର ପାଇଁ ପ୍ରାୟ 329 କୋଟି ଟଙ୍କାର 268ଟି ପ୍ରକଳ୍ପର ଲୋକାର୍ପଣ କରୁଛୁ ଏବଂ 252 କୋଟି ଟଙ୍କାର 36ଟି ନୂତନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ ମଧ୍ୟ ଆଜି କରୁଛୁ। ମୋଟାମୋଟି ଭାବରେ ବଲାଙ୍ଗୀର ଜିଲ୍ଲାରେ 580 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମୁଦାୟ 304ଟି ବିକାଶ ଏବଂ ଉନ୍ନୟନ ପ୍ରକଳ୍ପର ଇଏ ଶୁଭାରମ୍ଭ ଆଜି ହେବା ପାଇଁ ଯାଉଛି। ଏହି ପ୍ରକଳ୍ପ ଗୁଡ଼ିକ ଗାଁକୁ ପକ୍କା ରାସ୍ତା ସଂଯୋଗ, ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ହସ୍ପିଟାଲ, ଗୁଣାତ୍ମକ ଶିକ୍ଷା ପାଇଁ ସ୍କୁଲ, ପ୍ରତ୍ୟେକ ଘରକୁ ପିଇବା ପାଇଁ ପାଣି, କୃଷକମାନଙ୍କର ପାଇଁ ଜଳସେଚନ ଏବଂ ଯୁବକମାନଙ୍କର ପାଇଁ ନିଯୁକ୍ତିର ସୁଯୋଗ ନିଶ୍ଚିତ ଭାବରେ ସୃଷ୍ଟି କରିବ। ଏଥିରେ ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟରେ 23 କୋଟି ଟଙ୍କା ବିନିଯୋଗରେ ଏକ ନୂତନ ନର୍ସିଂ କଲେଜ ପାଇଁ ଶିଳାନ୍ୟାସ କରାଯାଇଛି। ବଲାଙ୍ଗୀର ରିଙ୍ଗ ରୋଡର ଉନ୍ନତିକରଣ ସହିତ ଅନେକ ନୂତନ ସଡ଼କ ପ୍ରକଳ୍ପ ମଧ୍ୟ ଆରମ୍ଭ କରାଯାଇଛି, ଯାହା ବଲାଙ୍ଗୀରର ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବ। ଜୟ ଜଗନ୍ନାଥ, ଜୟ ମା ପାଟଣେଶ୍ୱରୀ। ସମସ୍ତେ ଟିକେ ଜୋର ସେ କହିବା, ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଆଜି ରାଷ୍ଟ୍ରୀୟ ପଞ୍ଚାୟତରାଜ ଦିବସ ଅବସରରେ ଆମେ ସମସ୍ତେ ମା ପାଟଣେଶ୍ୱରୀଙ୍କର ପୀଠ ଭାବେ ବିଖ୍ୟାତ ବଲାଙ୍ଗୀରର ଏହି ପବିତ୍ର ଭୂମିରେ ସମସ୍ତେ ଆଜି ଏ ସନ୍ଧ୍ୟା ସମୟରେ ଏକତ୍ରିତ ହେଇଛନ୍ତି। ଏହା କେବଳ ଏକ ସମାବେଶ ନୁହେଁ, ଏହା ଗ୍ରାମାଞ୍ଚଳ ସ୍ୱଶାସନ ଓ ଲୋକତନ୍ତ୍ରର ମୌଳିକ ଶକ୍ତିକୁ ଜାଗରଣ କରିବାର ଇଏ ହେଉଛି ଏକ ସ୍ୱତନ୍ତ୍ର ଦିବସ। ଏହି ଅବସରରେ ଏଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ତଥା ଆପଣମାନଙ୍କର ମାଧ୍ୟମରେ ସାରା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଆଜିର ଏହି ପବିତ୍ର ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ଦେଶର ଗାଁ ଗୁଡ଼ିକ ହେଉଛି ଆମ ଦେଶର ଆତ୍ମା। ଗାଁର ଉନ୍ନତି ବିନା ରାଷ୍ଟ୍ରର ସାମୂହିକ ଉନ୍ନତି ସମ୍ଭବ ନୁହେଁ। ଏଥି ନିମନ୍ତେ ସମ୍ବିଧାନର 73ତମ ସଂଶୋଧନ ମାଧ୍ୟମରେ ଦେଶରେ ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ଓ ଲୋକଶାସନ ସୁନିଶ୍ଚିତ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଥିଲା, ଏହାକୁ ସ୍ମରଣ କରିବାର ଦିନ ହେଉଛି ଆଜିର ସେଇ ପବିତ୍ର ଦିନ 24 ଏପ୍ରିଲ, ଅର୍ଥାତ୍ ଜାତୀୟ ପଞ୍ଚାୟତରାଜ ଦିବସ। ଏହି ଅବସରରେ ନିଶ୍ଚିତ ଭାବରେ ଆଜି ମୁଁ ଓଡ଼ିଶାର ପଞ୍ଚାୟତରାଜ ବ୍ୟବସ୍ଥାର ସମସ୍ତ ନିର୍ବାଚିତ ଜନପ୍ରତିନିଧି, ଚାଷୀ, ମହିଳା, ଶ୍ରମିକ ଓ ଯୁବବର୍ଗମାନଙ୍କୁ ଆଉ ଥରେ ହୃଦୟରୁ ଗଭୀର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମାନ୍ୟବର କେଭି ସିଂହଦେଓ ମହାଶୟ କହୁଥିଲେ, ମନେ ପକେଇ ଦଉଥିଲେ ଅତୀତର ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ପଞ୍ଚାୟତରାଜର କଥା ଆଜି ଅଛି, ଆପଣଙ୍କର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ରାଜ ବିଭାଗର ମଧ୍ୟ ଜଣେ ଜନପ୍ରତିନିଧି ହିସାବରେ ତାଙ୍କର ରାଜନୈତିକ ଏ କ୍ୟାରିୟର ଆରମ୍ଭ କରିଥିଲେ। କେନ୍ଦୁଝର ଜିଲ୍ଲାର ରାଇକୋଳା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ 1997 ମସିହାରେ ମୋତେ ସୁଯୋଗ ମିଳିଥିଲା ପ୍ରଥମେ ମୋ ପଞ୍ଚାୟତରେ ସରପଞ୍ଚ ଭାବେ ନିର୍ବାଚିତ ହେବାର। ଏବଂ ଆଜି ବି ମୋର ମନେ ପଡୁଛି, ସରପଞ୍ଚ ହେଲା ପରେ ପ୍ରତ୍ୟକ୍ଷ ରାଜନୀତିରେ ଜଣେ ସରପଞ୍ଚର କର୍ତ୍ତବ୍ୟ କ'ଣ, ତାହାର ଅଧିକାର କ'ଣ ଅଛି, ସାଧାରଣ ଜନସାଧାରଣଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯାଇ ପାରିବ, କିଏ ଭତ୍ତା ପାଇଲା କି ନାହିଁ, କାହାକୁ ଘର ଗୋଟିଏ ଛାତ ଘର ମିଳିଲା କି ନାହିଁ। ସେତେବେଳେ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନଥିଲା, ସେତେବେଳେ ଛାତ ଘର ନଥିଲା, ସେତେବେଳେ ମିଳୁଥିଲା 1997 ମସିହାରେ ଇନ୍ଦିରା ଆବାସ ଯୋଜନାରେ ଟାଇଲ ଘର ମିଳୁଥିଲା। କୋଉ ଘର ପ୍ଲିନ୍ଥ ଲେବୁଲରେ ରହିଯାଉଥିଲା, ଯୋଉ ଘର ତିଆରି ହଉଥିଲା କିଭଳି ଭାବରେ ସେ ଘର କିଛି ଦିନ ପରେ ଭୁଶୁଡ଼ି ପଡୁଥିଲା। ଏଭଳି ଅବସ୍ଥାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତ୍ୟେକ ଇନ୍ଦିରା ଆବାସ ଘରକୁ ମଧ୍ୟ ଛାତ ଘର କରିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ତାହା ମଧ୍ୟ ଠିକ ଭାବରେ ତାର ନିର୍ମାଣ କାର୍ଯ୍ୟ ହେଇପାରୁନଥିଲା। ବନ୍ଧୁଗଣ, ସମୟ ଆଜି ବଦଳିଛି ଏବଂ ଯେତେବେଳେ 2014 ମସିହାରେ ମାନନୀୟ ଭାରତ ବର୍ଷର ଆଜିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଦେଶର ଦାୟିତ୍ୱ ନିର୍ବାହ କଲେ, ଜଣେ ପ୍ରଧାନ ସେବକ ହିସାବରେ ଦାୟିତ୍ୱ ନିର୍ବାହ କଲେ ଏ ଦେଶର ପ୍ରଧାନମନ୍ତ୍ରୀ ହିସାବରେ, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଅନୁଭବ ଯେତିକି ଘର ଗୋଟିଏ ପଞ୍ଚାୟତକୁ ଆସୁଥିଲା, କୋଉ ବର୍ଷ 10ଟି ଆସୁଥିଲା, କୋଉ ବର୍ଷ 12ଟି ଆସୁଥିଲା, ଗୋଟିଏ ବର୍ଷରେ 10ରୁ 12ରୁ 15ଟି ମାତ୍ର ଘର ଆସୁଥିଲା ଏବଂ ଆପଣଙ୍କର ସାରା ପଞ୍ଚାୟତରେ 8ରୁ 10ଟି ଗାଁରେ ଆପଣ ବାଣ୍ଟିବେ। ଯୋଉ ଦୁର୍ଦିନ ଅବସ୍ଥାରେ ମା ଭଉଣୀମାନେ ଏବଂ ଗରିବ ଲୋକମାନେ ରହୁଥିଲେ, କେତେ କଷ୍ଟ ହଉଥିଲା 1997 ମସିହାରେ ଆପଣ ହିସାବ କରନ୍ତୁ। ଆଜକୁ 30 ବର୍ଷ 25 ବର୍ଷ ପୂର୍ବର କଥା ଏବଂ ମୋର ଆଜି ବି ମନେ ପଡୁଛି। ଆଉ ସେଇଥିପାଇଁ ଆଜି ମତେ ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମହାରାଜ ଜି ମତେ ମନେ ପକେଇଦେଲେ ଯେ ମୁଁ ସରପଞ୍ଚ ଥିଲି, ଲୋକଙ୍କର ଦୁଃଖ କଣ, ଲୋକଙ୍କର ସମସ୍ୟା କଣ, ତାକୁ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହୋଇକରି ସମାଧାନ କରିବାର ବାଟ ବାହାର କରିବାର ଜଣେ ଜନପ୍ରତିନିଧିର କାମ କଣ, ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ହିଁ ସବୁ ନିହିତ ଅଛି। ତାକୁ କିଭଳି ଭାବରେ ସେବା ଦେଇପାରିବା, କିଭଳି ଭାବରେ କାମ କରିପାରିବା, ଗାଁକୁ ପାଣି କେମିତି ପହଞ୍ଚିବ, ଗାଁରେ ରାସ୍ତା କେମିତି ତିଆରି ହେବ, ଗାଁରେ କିଭଳି ଭାବରେ ଗୋଟିଏ ଅଙ୍ଗନବାଡ଼ି ତିଆରି ହେବ, ଗାଁରେ ସ୍କୁଲର ପାଚେରୀ ହେବ, ତମାମ ସମସ୍ତ ସମସ୍ୟାକୁ ସମାଧାନ କରିବାର ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ଯଦିଓ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା ସେତେବେଳେ ନଥିଲା, କିନ୍ତୁ ଶକ୍ତି ଜଣେ ଜନପ୍ରତିନିଧି ପାଖରେ ଶକ୍ତି ଏ ପଞ୍ଚାୟତରାଜ ବିଭାଗ ଦଉଥିଲା। ଭାବରେ ଜନପ୍ରତିନିଧି ହିସାବରେ ପଞ୍ଚାୟତରାଜ ବ୍ୟବସ୍ଥାରେ ସେ ଯଦି ଲଢ଼େଇ କରି ନିଜ ପଞ୍ଚାୟତ ପାଇଁ, ନିଜ ଅଞ୍ଚଳ ପାଇଁ, ନିଜ ଗାଁ ପାଇଁ, ଲୋକଙ୍କ ପାଇଁ ଲଢ଼େଇ କରିବ। ମୁଁ କହିଲି 10ରୁ 15 ଘର ଆଣିଲେ କ'ଣ ହବ, ମୋତେ କେମିତି 50ରୁ 60 ଘର ମିଳିବ, ଏ ଚିନ୍ତା ମୁଁ କାହିଁକି କରିବି ନାହିଁ? ଏବଂ ଜିଲ୍ଲାପାଳଙ୍କ ପାଖରେ ଦାବି କରିବା, ବ୍ଲକରେ ବିଡ଼ିଓଙ୍କ ପାଖରେ ଆଲୋଚନା କରିକରି ମୋର ପ୍ରସ୍ତାବକୁ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚେଇବା ଏବଂ ବେଳେବେଳେ ଜିଲ୍ଲାରେ କିଛି ଇଚ୍ଛାଧୀନ କୋଟା ବି ଥାଏ ଜିଲ୍ଲା ପ୍ରଶାସନ ପାଖରେ, ଯେତେବେଳେ ବିପର୍ଯ୍ୟୟ ଆସିବ ଏବଂ କେତେବେଳେ ଇମର୍ଜେନ୍ସି ଆସିଲା ସେତେବେଳେ ମଧ୍ୟ କିଛି ଜାଗାରେ ଘର ଦିଆଯାଏ। କେତେବେଳେ କୁଆପଥର ମାଡ଼ ହେବ, କେତେବେଳେ ହାତୀ କାହା ଘରେ ଭାଙ୍ଗିଦେବ ଏବଂ କେତେବେଳେ ଆଉ କେଉଁ ପରିସ୍ଥିତି ଆସିବ। ଏ କଥାକୁ ଜାଣିବାର ଅଭିପ୍ରାୟ ଯେତେବେଳେ ଜଣେ ଜନପ୍ରତିନିଧି ରଖିପାରିବ, ମୋତେ ଆଉ ଅଟକେଇ ପାରିନଥିଲେ। ସେତେବେଳେ ମୁଁ ଗୋଟିଏ ବର୍ଷରେ ଯେଉଁଠି 10ରୁ 15ଟି ଘର ପ୍ରାପ୍ତ ହେଉଥିଲା, ସେତେବେଳେ ମୁଁ 50ରୁ 60 ଘର ମୋ ପଞ୍ଚାୟତକୁ ଆଣିବାର ସୌଭାଗ୍ୟ ମୁଁ ସେତେବେଳେ ସଫଳ ହେଇପାରିଥିଲି। ଆଉ ସେଦିନର ଏ ଲଢ଼େଇ, ସେଦିନ ଲୋକଙ୍କର ସମସ୍ୟାକୁ ବୁଝିବାର ଯେଉଁ ଶକ୍ତି, ବାସ୍ତବିକ ସେ ଲଢ଼େଇ କରୁ କରୁ ମୁଁ 5 ବର୍ଷ ସରପଞ୍ଚ ମଧ୍ୟ ରହିପାରିଲି ନାହିଁ। ଆହ୍ୱାନ ଆସିଲା ବିଧାୟକ ହେବା ପାଇଁ ଏବଂ 2000 ମସିହାରେ ମୋତେ ଟିକେଟ ମିଳିଲା ଭାରତୀୟ ଜନତା ପାର୍ଟିରୁ। ପ୍ରଥମ ଥର ପାଇଁ ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ହେବାର ସୌଭାଗ୍ୟ ପ୍ରାପ୍ତ ମୋତେ ହେଲା। ଆଉ ସେଦିନରୁ ପଛକୁ ମୁଁ ହଟି ନାହିଁ। ଲୋକଙ୍କ ସମସ୍ୟା ସହିତ ଦୀର୍ଘ 30 ବର୍ଷ ହେଲାଣି ଯୋଡ଼ି ହେଇକି ଅଛି। ଆଜି ଚତୁର୍ଥ ଥର ବିଧାୟକ ହେଲା ପରେ ଆଜି ଆପଣମାନଙ୍କର ମୁଖ୍ୟ ସେବକ ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ ସୁଯୋଗ ପ୍ରାପ୍ତ ମୋତେ ହେଲା। ବନ୍ଧୁଗଣ, ଏ ପଞ୍ଚାୟତରାଜ ଦିବସର ଅବସରରେ ଆଜି ଅନେକ କଥା ଆମର ମାନ୍ୟବର ଅତିଥିବୃନ୍ଦ ଆପଣମାନଙ୍କର ପାଖରେ ରଖିଛନ୍ତି। ସମୟର ସ୍ୱଳ୍ପତା କାରଣରୁ ମଧ୍ୟ ମୁଁ ଅଧିକ ଆପଣମାନଙ୍କର ପାଖରେ କହିବା ପାଇଁ ଚାହିଁବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ନିର୍ବାଚିତ ଜନପ୍ରତିନିଧି, ଚାଷୀ, ମହିଳା, ଶ୍ରମିକ, ଯୁବବର୍ଗମାନଙ୍କୁ ଆମକୁ ଆଗକୁ କିଭଳି ଭାବରେ ପଞ୍ଚାୟତର କାମକୁ ଆମେ ସେମାନଙ୍କର ସମସ୍ୟାକୁ ଆମେ ବୁଝି ଆଗକୁ ବଢ଼େଇ ପାରିବା, ଇଏ ଗୋଟେ ଆମକୁ କାମ କରିବାର ବେଳ ନିଶ୍ଚିତ ଭାବରେ ଅଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବଳିଷ୍ଠ ଓ ଦୂରଦର୍ଶୀ ନେତୃତ୍ୱରେ ବିକଶିତ ଭାରତବର୍ଷ ଗଠନ ପାଇଁ ଭାରତ ସରକାର ଯେଉଁ ନିରନ୍ତର ନିଷ୍ଠାପର ଉଦ୍ୟମ ଜାରି ରଖିଛନ୍ତି, ତାକୁ ସାକାର କରିବା ପାଇଁ ଆମ ସରକାର ଆଜି ସଂକଳ୍ପବଦ୍ଧ। ଆଜି ଆମକୁ ସୁଯୋଗ ଆସିଛି, ଏକ ସୁବର୍ଣ୍ଣ ସୁଯୋଗ, ଯେ ବହୁଦିନ ପରେ ଆଜି ଆସିଛି ସୁଯୋଗ। ସେ ସୁଯୋଗ ହେଉଛି ଡବଲ ଇଞ୍ଜିନର ସରକାର। ମାନନୀୟ ପ୍ରଧାନମନ୍ତ୍ରୀ ଯେ ନିର୍ବାଚନ ପୂର୍ବରୁ 2024 ପୂର୍ବରୁ ଆପଣମାନଙ୍କ ପାଖରେ ଆସିକି କହିଥିଲେ, ଆପଣମାନେ ମୋତେ ଡବଲ ଇଞ୍ଜିନ ସରକାର ଦିଅନ୍ତୁ, ମୁଁ ଡବଲ ବିକାଶ କରିକରି ଆପଣମାନଙ୍କର ପାଖକୁ ପହଞ୍ଚେଇବି। ଆଜି ତାର ସଫଳ ନେତୃତ୍ୱ ଆଜି ଆପଣମାନେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କଥାକୁ ରଖିଲେ ଏବଂ ଡବଲ ଇଞ୍ଜିନ ସରକାର ମଧ୍ୟ ଗଠନ କରିବାରେ ସାହାଯ୍ୟ କଲେ। ଆଉ ସେଥିପାଇଁ ଗତ ଆମ ସରକାର ପ୍ରତିଷ୍ଠା ହେବାର ପ୍ରଥମ 15 ମାସ ମଧ୍ୟରେ 7 ଥର ଆସିକରି ମାନନୀୟ ପ୍ରଧାନମନ୍ତ୍ରୀଜୀ ପ୍ରମାଣ କରିଦେଲେ ଏବଂ ଡବଲ ଇଞ୍ଜିନ ସରକାର ଡବଲ ବିକାଶ କରିବାର। ଆଜି ଆମକୁ ସବୁଠାରୁ ଅଧିକ ରେଲରେ ପଇସା ଆସୁଛି, 90,000 କୋଟି ଟଙ୍କାର ପ୍ରକଳ୍ପ କାମ ଚାଲିଛି। ସେଇଭଳି ଭାବରେ ଆପଣଙ୍କର ଜାତୀୟ ରାଜପଥ ନିର୍ମାଣରେ ଓଡ଼ିଶାରେ 70,000 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଣିବାରେ ଆଜି ଆମକୁ 35 ଲକ୍ଷ ଘର ମିଳିବା ପାଇଁ କେନ୍ଦ୍ର ସରକାର ଆମକୁ ଆଜି ସବୁଜ ସଂକେତ ଦେଇଛନ୍ତି। ଚଳିତ ବର୍ଷ କିଛି ଦିନ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 10 ଲକ୍ଷରୁ ଅଧିକ ଘର ଆସିବାର ଯୋଜନା ଅଛି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛାତ ଘର ପ୍ରାପ୍ତ ହେବ। ତଥାପି ଆମ ସରକାର ଆମେ ନିଷ୍ପତ୍ତି ନେଲୁ, କିଛି ଗରିବ ଲୋକ ଅଛନ୍ତି, ନେଡ଼ି ଲୋକ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ଗରିବରୁ ଅତି ଗରିବ ଅଛନ୍ତି, ସେମାନଙ୍କୁ ଅନେକ ସମୟରେ ବିଧବାମାନଙ୍କୁ ମଧ୍ୟ ଅଣଦେଖା କରାଯାଇଥାଏ। ଇଏ ପ୍ରଶାସନିକ ବ୍ୟବସ୍ଥାରେ କେଉଁଠି ନା କେଉଁଠି ସେମାନେ କେବେ ବି ନା ବ୍ଲକରେ ବିଡ଼ିଓ ପାଖକୁ ପହଞ୍ଚି ପାରନ୍ତି, ନା ପଞ୍ଚାୟତରେ ମଧ୍ୟ ସରପଞ୍ଚ ପାଖରେ କାମଟି ହାସଲ କରି ଘରଟିଏ ପାଇବାର ସେମାନେ ଯୋଗ୍ୟ ହେଇପାରନ୍ତି, କେବେ ହେଇପାରନ୍ତି ନାହିଁ। ଏବଂ ଏଇଭଳି ଭାବରେ ଅନେକ ଲୋକ ଅଛନ୍ତି, ସେମାନଙ୍କୁ ଘର ପ୍ରାପ୍ତ ମିଳେ ନାହିଁ। ଆଉ ସେଥିପାଇଁ ଆମ ସରକାର ନିଷ୍ପତ୍ତି ନେଲେ ଅନ୍ତର୍ଦୟ ଗୃହ ଯୋଜନା। ଇଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନେଲେ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ହେଇପାରୁନାହାନ୍ତି, ସେମାନଙ୍କୁ ସିଧାସଳଖ ଭାବରେ ତାଙ୍କର ନାମ ତାଲିକାକୁ ପ୍ରଶାସନିକ ଅଧିକାରୀମାନଙ୍କ ମାଧ୍ୟମରେ, ଜନପ୍ରତିନିଧିମାନଙ୍କ ମାଧ୍ୟମରେ କେହି ବି ଜଣେ ଯଦି ଅଭିଯୋଗ ଦେଇପାରିବ, ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଜିଲ୍ଲାପାଳଙ୍କର ମଧ୍ୟ ଜିଲ୍ଲା ସ୍ତରରେ ତାକୁ ମଧ୍ୟ ଗ୍ରହଣ କରାଯାଇ ସେମାନଙ୍କୁ ଘର ପ୍ରଦାନ କରିବାରେ ଆମ ସରକାର କେବେ ବି କୁଣ୍ଠାବୋଧ କରିନାହାନ୍ତି ଏବଂ ସେମାନଙ୍କୁ ମଧ୍ୟ ଘର ଯୋଗାଇ ଦେଇଛନ୍ତି। ଆଉ ସେଥିପାଇଁ ଏ ଅନ୍ତର୍ଗୃହ ଯେତେବେଳେ କ୍ୟାବିନେଟରେ ଆପ୍ରୁଭାଲ ହେଲା 2,25,000 ଲୋକଙ୍କୁ ଦେବା ପାଇଁ, 24-25 ମସିହାରେ 57,533, ସେଇଭଳି ଭାବରେ 2025-26ରେ 99,708 ହଜାର ଲୋକଙ୍କୁ ଘର ଦେବା ଏବଂ ଚଳିତ ବର୍ଷ 26-27 ଆର୍ଥିକ ବର୍ଷରେ, ଅର୍ଥାତ୍ ଆଜି ଆପଣମାନଙ୍କ ସାମ୍ନାରେ ଆଜି ଆମେ ପ୍ରଦାନ କଲେ 51,164 ଘର ଏବଂ ସେଥିରେ ସେମାନଙ୍କୁ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଆଜି ଆମେ ସେମାନଙ୍କୁ 200 କୋଟି ଟଙ୍କାର ମଧ୍ୟ ଆଜି ଏଇଠି ଆପଣମାନଙ୍କୁ ଠନ ଠନ କରିକି ତାଙ୍କୁ ଆଡ଼ଭାନ୍ସ ପଇସା ଦେବାର ବ୍ୟବସ୍ଥା ଆଜି ଆମେ କଲେ। ଆଜି 2,08,405 ଘର ଆମେ ଦେଇସାରିଲୁଣି, ଆହୁରି 16,595 ପାଇବାର ଅପେକ୍ଷାରେ ଅଛନ୍ତି, ସେମାନେ ମଧ୍ୟ ପ୍ରାପ୍ତ ନିଶ୍ଚିତ ଭାବରେ ହେବେ। ଏହାର ମୁଁ ନିଶ୍ଚିତ ଭାବରେ କହୁଛି ଯେ ଆମ ସରକାର ଯାହା କୁହନ୍ତି ତାହା କରିକି ଦେଖାନ୍ତି। ଏହାର ନିଶ୍ଚିତ ଭାବରେ ଆମ ସରକାର କେବଳ ଧୂଆଁବାଣ ନୁହଁ କିମ୍ବା ଭୋଟ ବ୍ୟାଙ୍କ ତିଆରି କରିବାର ଏ ଯୋଜନା ଭିତରେ ନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଲୋକଙ୍କୁ ସେବା ଦେବା ପାଇଁ ଯେଉଁ ସଂକଳ୍ପ ନେଇକରି ଆମେ କାମ କରିବା ପାଇଁ ଯାଇଛୁ, ଆଜି ନିରନ୍ତର ଭାବରେ ଏ ଉଦ୍ୟମ ଆମ ସରକାର ଜାରି ରଖିଛନ୍ତି ଏବଂ ଗ୍ରାମାଞ୍ଚଳରେ ଜଳ, ଜମି, ଜଙ୍ଗଲର ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ମହିଳା ସଶକ୍ତିକରଣ ନିମନ୍ତେ ଆମ ସରକାର ପ୍ରାଥମିକତା ଦେଇ କାର୍ଯ୍ୟ କରୁଛନ୍ତି। ଗ୍ରାମାଞ୍ଚଳ ବିକାଶ କ୍ଷେତ୍ରରେ ଅଭିନବ ତଥା ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଜାତୀୟ ପଞ୍ଚାୟତ ପୁରସ୍କାର କାର୍ଯ୍ୟକାରୀ ହୋଇ ପଞ୍ଚାୟତ ଗୁଡ଼ିକ ମଧ୍ୟରେ ସୁସ୍ଥ ପ୍ରତିଯୋଗିତା ମଧ୍ୟ କରାଯାଉଛି। ଏ କଥା ମଧ୍ୟ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଯେଉଁମାନେ ପୁରସ୍କାର ଦିଆଯାଉଛି ସେମାନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏହି କ୍ରମରେ ଗତ କିଛି ବର୍ଷ ଧରିକରି ଅନେକ ପଞ୍ଚାୟତରାଜ ଅନୁଷ୍ଠାନ ଏମାନେ କେବଳ ରାଜ୍ୟ ସ୍ତରରେ ନୁହନ୍ତି, ସର୍ବଭାରତୀୟ ସ୍ତରରେ ପ୍ରଶଂସିତ ହୋଇ ଆମ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଏହି ଅବସରରେ ପୁରସ୍କୃତ ହୋଇଥିବା ସମସ୍ତ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଟିକେ ଜୋରଦାର ସେହି ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା, ମା ମାନେ ଟିକେ ହୁଳହୁଳି ଦେଇକରି ସେମାନଙ୍କୁ ସ୍ୱାଗତ କରିବା। ଆଜି ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକ କେବଳ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ଭିତରେ ନିଜକୁ ସୀମିତ ରଖିପାରି ନାହାନ୍ତି, ବରଂ ସାମାଜିକ, ଅର୍ଥନୈତିକ, ମୌଳିକ ସେବା, ଭିତ୍ତିଭୂମି, ମାନବ କଲ୍ୟାଣ ତଥା ପ୍ରାକୃତିକ ସମ୍ବଳ ପରିଚାଳନା କ୍ଷେତ୍ରରେ ଅଗ୍ରଣୀ ଭୂମିକା ସେମାନେ ନିର୍ବାହ କରି ଆସୁଅଛନ୍ତି। ପୂର୍ବୋଦୟରୁ ସୂର୍ଯ୍ୟୋଦୟ ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସଂକଳ୍ପକୁ ଫଳପ୍ରଦ କରିବା ଆଉ ସେଥିପାଇଁ ଆମ ସରକାର ଆଜି ଦୃଢ଼ ସଂକଳ୍ପ ନେଇଛନ୍ତି। ଗ୍ରାମ ଉନ୍ନୟନକୁ ଗୁରୁତ୍ୱ ତ୍ୱରାନ୍ୱିତ କରିବା ପାଇଁ ଯାହା ମୁଁ ଆପଣମାନଙ୍କର ପାଖରେ ରଖିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନା ପର୍ଯ୍ୟନ୍ତ କିଭଳି ସଠିକ ଢଙ୍ଗରେ କାର୍ଯ୍ୟକାରୀ ହୋଇପାରିବ ଏବଂ ସମସ୍ତଙ୍କୁ ଏଥିରେ ନ୍ୟାୟ ପ୍ରଦାନ କରାଯିବ। ଏହା ସହିତ ଗ୍ରାମୀଣ ପରିବାରକୁ ପାଇପ୍ ଜଳ ଯୋଗାଣ, ବିକଶିତ ଗାଁ ବିକଶିତ ଓଡ଼ିଶା, ସାମାଜିକ ନିରାପତ୍ତା, ଜନଜାତି କଲ୍ୟାଣ, କର୍ମ ଯୋଗାଣକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ନିରନ୍ତର ଉଦ୍ୟମ ଆଜି ଜାରି ରଖିଛନ୍ତି। ଏଣୁ ଆଜି ଆମକୁ ବଡ଼ ଅଧିକାର ମିଳିଛି 73ତମ ସମ୍ବିଧାନ ସଂଶୋଧନରେ। ଏ 3 ଦଶକ ପରେ ପଞ୍ଚାୟତରାଜ ବ୍ୟବସ୍ଥା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇକି ଆଜି ଗତି କରୁଛି। ସ୍ଥାନୀୟ ଶାସନ ବ୍ୟବସ୍ଥାରେ ଲୋକପ୍ରିୟ ଭାଗିଦାରୀ ଲୋକମାନଙ୍କର ଓ ଅଭିନବ ଚିନ୍ତାଧାରା ଏ ବ୍ୟବସ୍ଥାକୁ ଗତିଶୀଳ କରୁଛି ଆଉ ଧୀରେ ଧୀରେ ପଞ୍ଚାୟତରାଜର ବ୍ୟବସ୍ଥା ସୁଦୃଢ଼ ହେଉଛି। ଏହି କ୍ଷେତ୍ରରେ ଆଜିର ଯୁବପିଢ଼ି ଯେଉଁମାନେ ଆଜି ଲୋକମାନଙ୍କୁ ସେବା ଦେବା ପାଇଁ ଏବଂ ପ୍ରତ୍ୟେକ ପଞ୍ଚାୟତର ଆଜି କିଭଳି ଭାବରେ ଉନ୍ନତି ହେବ, ଲୋକଙ୍କୁ ସେବା ମିଳିପାରିବ, ଆଉ ଆଜିର ଯୁବପିଢ଼ି ଯେଉଁମାନେ ଜେନ୍ଜିର ଆଜି ଯୁବକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ପଞ୍ଚାୟତରାଜ ବ୍ୟବସ୍ଥା ଆଜି ଦେଇପାରିବ। ନୂଆ ଭାବନା, ଡିଜିଟାଲ କ୍ଷମତା ଦ୍ୱାରା ସ୍ଥାନୀୟ ଶାସନ ବ୍ୟବସ୍ଥାକୁ ଆହୁରି ଅଧିକ ଉତ୍ତରଦାୟୀ କରାଯାଇପାରିବ। ଆଜି ବଲାଙ୍ଗୀର ଜିଲ୍ଲା ପାଇଁ ଗର୍ବ ଏବଂ ଆନନ୍ଦ ଏବଂ ନୂତନ ଆଶାର ଦିନ। ପଶ୍ଚିମ ଓଡ଼ିଶାର ଏହି ପବିତ୍ର ଭୂମିରେ ଉପସ୍ଥିତ ରହି ମୁଁ ନିଜକୁ ଗୌରବାନ୍ୱିତ ଆଜି ଅନୁଭବ କରୁଛି। ବଲାଙ୍ଗୀର ସର୍ବଦା ଓଡ଼ିଶାର ଅଭିବୃଦ୍ଧିର ବହୁଳ ଅବଦାନ ରଖିଛି। ଏ ଜିଲ୍ଲାର ଏକ ଗୌରବମୟ ଇତିହାସ, ଏକ ସ୍ପନ୍ଦନଶୀଳ ପରମ୍ପରା ଏବଂ ଅପାର ସମ୍ଭାବନାକୁ ଧରି ରଖିଛି। ବଲାଙ୍ଗୀରର ପ୍ରାକୃତିକ ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ପାହାଡ଼, ଜଙ୍ଗଲ, ନଦୀ, ଝରଣା, ମାଟିର ସୁଗନ୍ଧ ଏବଂ ସବୁଜ ଧାନ କ୍ଷେତ୍ର ଦେଖିଲେ ମନ ପ୍ରଫୁଲ୍ଲ ହୋଇଯାଏ। ହରିଶଙ୍କର, ରାଣୀପୁର, ଝରିଆଲ ଆଦି ପର୍ଯ୍ୟଟନ ସ୍ଥଳ ସହିତ ବଲାଙ୍ଗୀରର ଲୋକ ସଂସ୍କୃତି ଏହା ନିଶ୍ଚିତ ଭାବରେ ଆକର୍ଷଣୀୟ। ମୁଁ ଆଜି ସୌଭାଗ୍ୟ ତିନିଥର ଏ ଜିଲ୍ଲାକୁ ଆସିବାର ପ୍ରାପ୍ତ ହେଲି। ଅନେକ ସମୟରେ ଯେତେବେଳେ ବଲାଙ୍ଗୀର ଦିନ ଦିନ ଆସିଥିଲି, ସେଦିନ ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ମୋତେ ପ୍ରାପ୍ତ ହୋଇଥିଲା। ଲୟର ସୁକତେଲ ପ୍ରୋଜେକ୍ଟର ଯେତେବେଳେ ଉଦ୍ଘାଟନ କରିବା ପାଇଁ ମୋତେ ସୌଭାଗ୍ୟ ପ୍ରାପ୍ତ ହୋଇଥିଲା, ଆପଣମାନଙ୍କର ସହିତ ମିଶିବା ପାଇଁ ମଧ୍ୟ ମୁଁ ମିଶିଥିଲି ଆପଣମାନଙ୍କର ସହିତ। ଏଠାରେ ଲୋକନୃତ୍ୟ, ଲୋକଗୀତ, ନୂଆଖାଇର ଉତ୍ସାହ, ପରମ୍ପରା ଓ ଆତିଥ୍ୟ ଭାବ ସମଗ୍ର ରାଜ୍ୟକୁ ସବୁବେଳେ ପ୍ରେରଣା ଦେଇଥାଏ। ମୋର ବିଶ୍ୱାସ, ବଲାଙ୍ଗୀର ପ୍ରକୃତି, ଇତିହାସ, ସଂସ୍କୃତି ଓ ଆପଣମାନଙ୍କର ଶକ୍ତି ମିଶି ଏ ଜିଲ୍ଲାକୁ ନୂତନ ଉଚ୍ଚତାକୁ ନେଇଯିବ, ବିକାଶର ଶ୍ରେଷ୍ଠତାକୁ ନେଇଯିବ। ଏ ପଞ୍ଚାୟତରାଜ ବ୍ୟବସ୍ଥା ଜରିଆରେ ପ୍ରଥମ ଆମର ଦାୟିତ୍ୱ ହେଉଛି ଗ୍ରାମାଞ୍ଚଳ ଜନସାଧାରଣଙ୍କୁ ଘର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ସେମାନଙ୍କୁ ହାତ ପାହାନ୍ତାରେ ପହଞ୍ଚେଇ ଦେବା। 70 ବର୍ଷରୁ ଅଧିକ ସମୟ ଧରି ଏଥିରେ ଅନେକ ଯୋଜନା ଉପରେ ଯୋଜନା ଚାଲିଥିଲା, କିନ୍ତୁ କିଛି କାମ ହେଉନଥିଲା, ସମ୍ପୂର୍ଣ୍ଣ ହେଉନଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିର ଦିନରେ ଏହାକୁ ସାଚୁରେସନ ମୋଡରେ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ସେଥିପାଇଁ ଆଜି ପାଖାପାଖି 30ରୁ 35 ଲକ୍ଷ ପର୍ଯ୍ୟନ୍ତ ଆଜି ଆମ ଓଡ଼ିଶାରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପହଞ୍ଚିବା ପାଇଁ ଆଜି ଆମକୁ ସବୁଜ ସଂକେତ ଦେଇଛନ୍ତି। ମୋର ସମସ୍ତ ମା ଭଉଣୀମାନେ, ଗୁରୁଜନମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମକୁ ମିଶନ ପାୱାର ଅର୍ଥାତ୍ ଏଥିରେ ବିଜୁଳି ଏବଂ ପିଇବା ପାଣି ଏବଂ ରୋଡ ବା ରାସ୍ତା ଏହାକୁ ସମ୍ପୂର୍ଣ୍ଣ ଭାବରେ ସାଚୁରେସନ ମୋଡରେ କରିବା ପାଇଁ ଆମେ ନିଷ୍ପତ୍ତି ମଧ୍ୟ ନେଇଛୁ। ଆସନ୍ତା 2027 ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତ ଗାଁକୁ ଆପଣଙ୍କର ବିଜୁଳି, ପିଇବା ପାଣି ଏବଂ ରାସ୍ତା ସମ୍ପୂର୍ଣ୍ଣ କରିବାର ଯେଉଁ ମିଶନ ମୋଡରେ ଆମ ସରକାର କାମ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ସୁନିଶ୍ଚିତ କରିବୁ। ଆଉ ସେଥିପାଇଁ ଆଜି ଏ କାମକୁ ଆଜି ଆମେ ତ୍ୱରାନ୍ୱିତ କରୁଛୁ। ପ୍ରତ୍ୟେକ ଅଞ୍ଚଳରେ କିଭଳି ଭାବରେ ଲୋକଙ୍କୁ ଏ ସୁବିଧା ମିଳିପାରିବ, ତାହା ନିରନ୍ତର ଉଦ୍ୟମ ଆମର ଆଜି ଦିନରେ ଏଥିରେ ଜାରି ରହିଛି। ଗ୍ରାମ ପାଇପ୍ ଜଳ ଯୋଗାଣ ପାଇଁ ଆମେ 54,000 କୋଟି ଟଙ୍କାର ଯୋଜନା ମଧ୍ୟ କରିଛୁ। ଏ 54,000 କୋଟି ଟଙ୍କାରେ କେନ୍ଦ୍ର ସରକାରଙ୍କର ଜଳଜୀବନ ମିଶନରେ 32,128 କୋଟି ଟଙ୍କାର ବ୍ୟବସ୍ଥା ଥିଲାବେଳେ ରାଜ୍ୟ ସରକାର 21,109 କୋଟି ଟଙ୍କାର ବ୍ୟବସ୍ଥା ଇଏ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 21,721ଟି ଗାଁକୁ ପାଇପ୍ ଜଳ ବ୍ୟବସ୍ଥା ଉପଲବ୍ଧ କରାଯାଇ ପାରିଛି। ଏହା ସହିତ ଅନେକ ମେଗା ପାଇପ୍ ୱାଟର ପ୍ରକଳ୍ପ, ସୌର ଶକ୍ତି ପ୍ରକଳ୍ପ ମଧ୍ୟ ଆମ ସରକାର ଆସିଲା ପରେ ତାହା ଆମେ ଏ ପ୍ରକଳ୍ପକୁ ଆମେ ଆଗକୁ ନେଇ ଚାଲୁଛୁ। ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଏ ପ୍ରକଳ୍ପ ଚାଲିଛି। 2017 ଜୁନ 12ରୁ 2024 ମଧ୍ୟରେ ଗତ ସରକାର ସମୟରେ ମାତ୍ର 3ଟି ମେଗା ପାଇପ୍ ୱାଟର ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯାଇଥିଲା। କିନ୍ତୁ ଆମ ସରକାର 2024ରୁ ଆସିଲା ପରେ ବର୍ତ୍ତମାନ ସୁଦ୍ଧା 2 ବର୍ଷ ଇଏ କମ୍ପ୍ଲିଟ ହେଇନାହିଁ, କିନ୍ତୁ ଆମେ ତାକୁ ନିରନ୍ତର ଉଦ୍ୟମ କରିବା ଫଳରେ 23ଟି ମେଗା ପାଇପ୍ ୱାଟର ପ୍ରକଳ୍ପକୁ ଇଏ ସମ୍ପୂର୍ଣ୍ଣ ଆମେ କରିପାରିଛନ୍ତି। ଜୁନ 24 ପରେ 2026 ଫେବୃଆରୀ ମାସ ମଧ୍ୟରେ 2951ଟି ସିଙ୍ଗଲ ଭିଲେଜ ପ୍ରୋଜେକ୍ଟ ଏବଂ 2702ଟି ସୋଲାର ପାୱାର ପ୍ରୋଜେକ୍ଟକୁ ଆମେ ସମ୍ପୂର୍ଣ୍ଣ କରିପାରିଛନ୍ତି। ଆପଣମାନେ ଏଥିରୁ ଚିନ୍ତା କରନ୍ତୁ କେତେ ସ୍ପିଡରେ ଆମ ସରକାର କାମ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ମୌଳିକ ସୁବିଧା ଦେବା ପାଇଁ ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତିବଦ୍ଧ। ଏଣୁ ନିଶ୍ଚିତ ଭାବରେ ମୁଁ ଆଜି ଆପଣମାନଙ୍କୁ ସମସ୍ତେ ଏଠି ଉପସ୍ଥିତ ଏଭଳି ଏକ ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଅନେକ ଯୋଜନା ଆଜି ଆମେ କାର୍ଯ୍ୟକାରୀ କରି ତାକୁ ଆଜି ସଫଳ ନେତୃତ୍ୱ ଦେବା ପାଇଁ ଆମ ସରକାର ଆଜି ଲକ୍ଷ୍ୟ ରଖିକରି ଆଜି ବଢ଼ିଛନ୍ତି। ବଲାଙ୍ଗୀର ବିଷୟରେ ଏବଂ ରାଜ୍ୟରେ ମଧ୍ୟ ଆମେ ଆଜି ଅନେକ ଏ ପଞ୍ଚାୟତରାଜ ଦିବସର ଅବସରରେ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଏଠି ପଞ୍ଚାୟତରାଜ ବ୍ୟବସ୍ଥାରେ ଏବଂ ସେଥିରେ ଆମେ ସବୁବେଳେ ଫୋକସ୍ କରୁଛୁ ଯେ ସମାଜରେ ଯେତେବେଳେ ଆମ ସରକାର ଏକ ଭିଜନ ଡକୁମେଣ୍ଟ 2036 ପାଇଁ ତିଆରି କରିଛନ୍ତି ଏବଂ ସେଥିପାଇଁ ଆମକୁ ସମାଜରେ ଯେଉଁମାନେ ପଛୁଆ ଅଛନ୍ତି, ଯେଉଁମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ବହୁତ ପଛରେ ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ଆମେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଗରିବ କଲ୍ୟାଣ ଯୋଜନାରେ ସାମିଲ କରିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ଯେଉଁ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା 2036 ପାଇଁ ତଥା 2047 ପାଇଁ ଯେଉଁ ବିକଶିତ ଭାରତର ପରିକଳ୍ପନା ଯାହା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କରିଛନ୍ତି, ଏ ସଂକଳ୍ପକୁ ପୁରା କରିବା ପାଇଁ ହେଲେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପଡ଼ିବ ଚାରୋଟି ବର୍ଗର ଲୋକଙ୍କୁ: ଗରିବ, ଅନ୍ନଦାତା, ମହିଳା ଏବଂ ଯୁବବର୍ଗ। ସେଥିପାଇଁ ମାନନୀୟ ମୋଦିଜୀ ଆହ୍ୱାନ ଦେଇଛନ୍ତି ଯେ ସେମାନଙ୍କୁ ଯେପର୍ଯ୍ୟନ୍ତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରିବ ନାହିଁ, ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ସମ୍ପୂର୍ଣ୍ଣ କରାଯାଇ ପାରିବ ନାହିଁ। ଆଉ ସେଥିପାଇଁ ଆଜି ଆମେ ଅନ୍ନଦାତା ଯିଏ କୃଷକ, ତାଙ୍କୁ ଆମେ ଇନପୁଟ ଆସିଷ୍ଟାଣ୍ଟ ହିସାବରେ ଆଜି କୃଷକ ସମୃଦ୍ଧ ଯୋଜନାରେ ଅନ୍ତର୍ଭୁକ୍ତ କରିକିରି ଆଜି ଆମେ ଚାଷୀଙ୍କର ପାଇଁ ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ଇନପୁଟ ଆସିଷ୍ଟାଣ୍ଟ ସହିତ ଯୋଡ଼ିକିରି ପର କ୍ୱିଣ୍ଟାଲରେ 3100 ଟଙ୍କାର ଆଜି ସମସ୍ତଙ୍କୁ ଆଜି ଆମେ ପ୍ରାପ୍ତ କରିପାରିଛୁ। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ 1 କୋଟିରୁ ଅଧିକ ମା ଆଜି ସଶକ୍ତ ହେଇପାରିଛନ୍ତି। ସେମାନଙ୍କୁ 4ଟି କିସ୍ତିରେ 20,000 ଟଙ୍କାରୁ ଅଧିକ ପ୍ରଦାନ କରାଯାଇ ସାରିଲାଣି। ଅର୍ଥନୈତିକ ଦୃଷ୍ଟିକୋଣରୁ ଏ କାରବାରକୁ ଆଜି ନିଶ୍ଚିତ ଭାବରେ ସମୃଦ୍ଧ କରିବାରେ ବଡ଼ ଭୂମିକା ନେଇଛି। ସେଇଭଳି ଭାବରେ ଶିଳ୍ପାୟନକୁ ପ୍ରାଧାନ୍ୟ ଦେଇ ଆଜି ଆମେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ଆଜି 2,80,000ରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଆମେ 300ରୁ ଅଧିକ ପ୍ରକଳ୍ପକୁ ଆମେ ହାତକୁ ନେଇ ଆଜି କାମ କରି ଆଗେଇ ଚାଲିଛୁ ଏବଂ ଅଧିକାଂଶ ପ୍ରକଳ୍ପ ଆଜି ଆମେ ତାର ଗ୍ରାଉଣ୍ଡ ବ୍ରେକିଂ କଲା ପରେ 2 ଲକ୍ଷ ପାଖାପାଖି ଯୁବକଙ୍କୁ ମଧ୍ୟ ଆଜି ନିଯୁକ୍ତି ଦେବାର ସକ୍ଷମ ହୋଇପାରିଛୁ। ସରକାରୀ ନିଯୁକ୍ତି କ୍ଷେତ୍ରରେ ଯେଉଁ ଯୁବକମାନଙ୍କର ସ୍ୱପ୍ନ ସରକାରୀ ଚାକିରିଟିଏ କରିବି, ଗତ ସରକାର ହେଇପାରିଲା ନାହିଁ, ଠିକା ନିଯୁକ୍ତିରେ ଜୀବନ ଗଲା, ଆଉ ନୂଆ ସରକାର ଆସିଲା ପରେ ଯେଉଁ ଆଶାର ସଞ୍ଚାର ଆସିଛି ଆମ ସରକାର, ଆମେ ଯେତେବେଳେ ଗତକାଲି ଆମେ 15ତମ ନିଯୁକ୍ତି ମେଳାରେ 4623 ଜଣଙ୍କୁ 7ଟି ବିଭାଗର ନିଯୁକ୍ତି ପତ୍ର ଆମେ ବାଣ୍ଟିଲୁ ଏବଂ ସେମାନଙ୍କୁ ମିଶାଇଲା ପରେ ସମୁଦାୟ 45,000ରୁ ଅଧିକ ଯୁବକ ଯୁବତୀଙ୍କୁ ଆମେ ସରକାରୀ ଚାକିରି ଦେବାର ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତିପାଦନ କରିପାରିଲୁ। ନିଶ୍ଚିତ ଭାବରେ ଆଜି ଆଶାର କିରଣ ଆଜି ପହଞ୍ଚାଇ ପାରିଛୁ ଶିକ୍ଷିତ ଯୁବକ ଯୁବତୀଙ୍କ ପାଖରେ ଯେ ସରକାରୀ ଚାକିରି ଆମ ସରକାରରେ, ଏ ଲୋକଙ୍କର ସରକାରରେ ସମ୍ଭବ, ଆଉ ସେଥିପାଇଁ ଆଜି ତାହା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଏଣୁ ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ମଧ୍ୟ ଆମେ ଯେଉଁଠି ଗରିବ, ଯେଉଁଠି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗର ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ମଧ୍ୟ ଅନଗ୍ରସର ଅଛନ୍ତି ତାଙ୍କ ପାଇଁ କାମ କରିବା, ଅନ୍ନଦାତାଙ୍କ ପାଇଁ କାମ କରିବା, ଅର୍ଥାତ୍ କୃଷକ ସଶକ୍ତିକରଣ, ସେଇଭଳି ଭାବରେ ମହିଳା ସଶକ୍ତିକରଣରେ ମହିଳାମାନଙ୍କୁ ତାଙ୍କ ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତିକରଣ କରିବା ଏବଂ ମୋଦିଜୀଙ୍କ ଆହ୍ୱାନରେ ସେମାନଙ୍କୁ ଲକ୍ଷପତି ଦିଦି ବନେଇବାରେ ଆଜି ନିରନ୍ତର ଉଦ୍ୟମ ଫଳରେ ଆଜି ଆମେ 17 ଲକ୍ଷ ମହିଳାଙ୍କୁ ଲାଖପତି ଦିଦି ବନେଇଛୁ, ଯାହା ଭାରତ ବର୍ଷରେ ଆମେ ସର୍ବାଗ୍ରେ ରହିଛନ୍ତି। ସେଇଭଳି ଭାବରେ ପ୍ରତ୍ୟେକ କାମକୁ ଆଜି ଆମେ ତ୍ୱରାନ୍ୱିତ କରିପାରୁଛୁ। ଆଉ ସେଥିପାଇଁ ଆଜି ଯେଉଁ ପଞ୍ଚାୟତରାଜ ମାଧ୍ୟମରେ ପଞ୍ଚାୟତରେ କିଭଳି ଭାବରେ ଅନ୍ତର୍ଦୟ ଗୃହ ଯୋଜନା ହେଇପାରିବ, କିଭଳି ଭାବରେ ଲୋକଙ୍କୁ କାମ ଯୋଗାଇ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଯେଉଁ ଡାଲଖାଇ ଯୋଜନା କହୁଥିଲେ ଆମର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ, ଚଳିତ ବର୍ଷ ବଜେଟରେ ଆମେ ସେଥିପାଇଁ ବଜେଟରେ ବ୍ୟବସ୍ଥା କରିଛୁ ଏବଂ ସେଥିପାଇଁ ଆମେ ଆଗାମୀ ଦିନରେ ଆମ ଲୋକମାନେ ଆଉ ବାହାର ରାଜ୍ୟକୁ କାମ କରିବା ପାଇଁ ଯିବେ ନାହିଁ। ସେଥିପାଇଁ ଆମେ ଯେଉଁ ଡାଲଖାଇ, ଅର୍ଥାତ୍ ତାହାର ଡାଲଖାଇର ପ୍ରକୃତ ଅର୍ଥ ହେଉଛି dignified access to livelihood, knowledge and health allied infrastructure, ସେମାନଙ୍କୁ ଏଭଳି ଭାବରେ ଆମେ ସଶକ୍ତ କରିବୁ ଏବଂ ସେଥିରେ ସେମାନଙ୍କୁ ସାମିଲ କରିବୁ। ସେଥିପାଇଁ 200ରୁ ଅଧିକ କୋଟି ଟଙ୍କାର ଆର୍ଥିକ ବ୍ୟବସ୍ଥା ଚଳିତ ବର୍ଷ ବଜେଟ ରଖିଛୁ। ସେମାନେ ବିଶେଷ କରିକି 7ଟି ଜିଲ୍ଲାରେ ଏ ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯିବ ଏବଂ ସେମାନେ ନିଶ୍ଚିତ ଭାବରେ ଏଇଠି 12 ମାସ ସାରା ସେମାନେ କେମିତି କାମ ପାଇବେ ସେ ପ୍ରକାରର ଚିନ୍ତାଧାରା ଆଜି ଆମ ସରକାର ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯଦି ମୁଁ କହିବା ପାଇଁ ଚାହିଁବି ତାହେଲେ ଅନେକ କଥା ତ ଅଛି, କିନ୍ତୁ ଆଜି ଯେହେତୁ ବଲାଙ୍ଗୀରକୁ ଆସିବାର ଅଭିପ୍ରାୟ ହେଇଛି, ଆମେ ଶିକ୍ଷା କ୍ଷେତ୍ରରେ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବଂ କୃଷି କ୍ଷେତ୍ରରେ, ମତ୍ସ୍ୟ ପଶୁପାଳନ କ୍ଷେତ୍ରରେ ଅଧିକ ଆମ ଲୋକଙ୍କୁ ସଶକ୍ତ କରିବା ପାଇଁ ଆଜି ଆମେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆମ ସରକାର ମଧ୍ୟ ନେଇଛନ୍ତି। ଆମେ 4ଟି ବିଶ୍ୱବିଦ୍ୟାଳୟ ବଜେଟରେ ସ୍ଥାନ ଦେଇକରି ଘୋଷଣା କରିଛୁ କରିବା ପାଇଁ, 2ଟି କୃଷି ମହାବିଦ୍ୟାଳୟ, ତା ଭିତରୁ ଗୋଟିଏ ବଲାଙ୍ଗୀର ଜିଲ୍ଲାକୁ ପ୍ରାପ୍ତ ହେଇଛି ଏବଂ 3ଟି ଆୟୁର୍ବେଦିକ ମହାବିଦ୍ୟାଳୟ, 2ଟି ହୋମିଓପାଥିକ ମହାବିଦ୍ୟାଳୟ, 2ଟି ଇଞ୍ଜିନିୟରିଂ କଲେଜ ସରକାରୀ ସ୍ତରରେ, ସେଥିରେ ବଲାଙ୍ଗୀର ଜିଲ୍ଲାକୁ ମଧ୍ୟ ଆମେ ଗୋଟିଏ ଦେଇଛୁ ଏବଂ 4ଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ କରିବା ପାଇଁ।
ଗୋଟିଏ ମତ୍ସ୍ୟ ମହାବିଦ୍ୟାଳୟ, ଯାହାକି ଆପଣଙ୍କର ଅବିଭକ୍ତ ଇଏ ବଲାଙ୍ଗୀର ଜିଲ୍ଲାରେ ଅର୍ଥାତ୍ ସୋନପୁରରେ ହେବା ପାଇଁ ଯାଉଛି। ଏବଂ ଯାହା ମହାରାଜଜୀ କହୁଥିଲେ, Shri Ambika Cotton Spinning Private Limited textile ଯେଉଁ ସ୍ପିନିଂ ମିଲ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତାହା ମଧ୍ୟ ବଲାଙ୍ଗୀରରେ ପ୍ରଥମ ଥର ପାଇଁ ଆମ ସରକାରରେ ଗତ ଦିନେ ପୂର୍ବରୁ ଆମେ କ୍ୟାବିନେଟରେ ପାସ୍ କରି ତାକୁ ମଧ୍ୟ କରେଇଛୁ। ଏବଂ ଆଗାମୀ ଦିନରେ ଆହୁରି ଟେକ୍ସଟାଇଲ ପାର୍କ ସହିତ ଅନେକ ଶିଳ୍ପ ମଧ୍ୟ ଏ ବଲାଙ୍ଗୀରରେ ହେବା ପାଇଁ ଯାଉଛି। ତେଣୁ ଏଇଭଳି ଭାବରେ ଆମେ ଅନେକ କାର୍ଯ୍ୟକ୍ରମ ଆଜି ନେଇଛୁ ଏବଂ ପୂର୍ବୋଦୟର ଯାହା ପରିକଳ୍ପନା କରିଥିଲେ ମାନନୀୟ ମୋଦିଜୀ, ଆଉ ସେଥିପାଇଁ ଓଡ଼ିଶାରେ କିଭଳି ଭାବରେ ସମୃଦ୍ଧ ଓଡ଼ିଶା ବନାଯାଇ ପାରିବ, ଏଠି ଶିଳ୍ପ ପ୍ରତିଷ୍ଠା କରାଯାଇ ପାରିବ ଏବଂ ସମୃଦ୍ଧ ଓଡ଼ିଶା ହେଇପାରିବ, ଆଉ ସେଥିପାଇଁ ଆମେ ଯେଉଁ ଭିଜନ ରଖିଛୁ ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ସାକାର କରିବା ପାଇଁ ଯାଉଛୁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶେଷରେ ଏତିକି ମୁଁ ନିବେଦନ କରିବି ଯେ ଆଜି କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଛନ୍ତି ଭିବିଜି ରାମଜୀ, ଯେଉଁଥିରେ 100 ଦିନ ବଦଳରେ 125 ଦିନ କାମ କରିବାର ଏ ସୁଯୋଗ ଆମ ଲୋକମାନଙ୍କୁ ପ୍ରାପ୍ତ ହେବା ପାଇଁ ଖୁବ୍ ଶୀଘ୍ର ଯାଉଛି। ଆମ ଲୋକମାନେ ନିଶ୍ଚିତ ଭାବରେ କାମ କରିବେ। ଆଜି ଗରିବ କଲ୍ୟାଣ ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୁଣ୍ଡ ପିଛା 5 କିଲୋ ହିସାବରେ ନିଃଶୁଳ୍କ ଚାଉଳ ପ୍ରଦାନ କରାଯାଉଛି ଏବଂ ଗୋଟିଏ ପରିବାର 25 କିଲୋରୁ 35 କିଲୋ ପର୍ଯ୍ୟନ୍ତ ପ୍ରାପ୍ତ ହେଉଛନ୍ତି ନିଃଶୁଳ୍କ ଅର୍ଥାତ୍ ମାଗଣାରେ, ଏବଂ 10ରୁ 12 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେ ପରିବାର ପ୍ରତି ଆର୍ଥିକ ଦୃଷ୍ଟିକୋଣରୁ ତାଙ୍କୁ ଏଥିରେ ଲାଘବ କରାଯାଇ ପାରୁଛି। କିନ୍ତୁ ଆମ ସରକାର ଆସିଲା ପରେ ଗରିବମାନଙ୍କର ପାଇଁ ତାଙ୍କୁ ଆହୁରି ଅଧିକ ଏଥିରେ ଆର୍ଥିକ ସଶକ୍ତକରଣ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଆହୁରି ମୁଣ୍ଡ ପିଛା 5 କିଲୋ ଅର୍ଥାତ୍ 25 କିଲୋରୁ 35 କିଲୋ ପର୍ଯ୍ୟନ୍ତ ଗୋଟିଏ ପରିବାରକୁ ନିଃଶୁଳ୍କ ଭାବରେ ଆପଣଙ୍କ ମୁଣ୍ଡ ପିଛା 5 କିଲୋ ଲେଖା ହିସାବରେ 25 କିଲୋ ପର୍ଯ୍ୟନ୍ତ ଗୋଟେ ପରିବାରକୁ ଦେବା ପାଇଁ ମଧ୍ୟ ନିଷ୍ପତ୍ତି କ୍ୟାବିନେଟରେ ନେଇଛନ୍ତି। ଏଣୁ ଆମେ ଗରିବ ଲୋକଙ୍କର ପାଇଁ ଆଜି ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆବଶ୍ୟକ ଯାହା ବି ପଦକ୍ଷେପ ନେବା ପାଇଁ ଆମ ସରକାର ଚିନ୍ତା କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପୁରା କରିବେ। ଏଠି ମହାରାଜଜୀ କହୁଥିଲେ ଆମର ଚିନି କଳ ବାବଦରେ, ବଲାଙ୍ଗୀରରେ ଚିନି କଳ ହବ, ଆପଣମାନେ ଏଥିରେ ରାଜି ଅଛନ୍ତି ତ? କାହିଁ କିଛି କହୁନାହାନ୍ତି? ଜମା ସ୍ୱର ନାହିଁ, ବହୁତ ସମୟ ହେଲାଣି, ଭୋକ ଲାଗିଲାଣି। ଟିକେ ଜୋର କରି କହିବା, ଏଠି ବଲାଙ୍ଗୀର ଚିନି କଳ ହବ ତ? ଭାରତ ମାତା କି, ଭାରତ ମାତା କି। ଇଣ୍ଡିଆନ ପଟାସ ଲିମିଟେଡ ତରଫରୁ ଏବଂ ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀ ଏବଂ କୋଅପରେସନ ବିଭାଗର କେନ୍ଦ୍ର ମନ୍ତ୍ରୀ ଅମିତ ଶାହଜୀ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାରେ ଦୁଇଟି ଚିନି କଳକୁ କରାଯାଉଛି, ଅନୁମୋଦନ ବି କରିଛନ୍ତି। ଗୋଟିଏ ହେଲା ବଡ଼ମା ନରସିଂହପୁର କଟକରେ, ତାକୁ କିଛି ଦିନ ପୂର୍ବରୁ ଆସିକରି ସେ ତାର ଶିଳାନ୍ୟାସ କରିକି ଯାଇଛନ୍ତି। ଦ୍ୱିତୀୟ ଇଏ ପ୍ରକଳ୍ପ ଆପଣଙ୍କର ଚିନି କଳ ଇଣ୍ଡିଆନ ପଟାସ ଲିମିଟେଡ ତରଫରୁ କେନ୍ଦ୍ର ସରକାରଙ୍କର ସହାୟତାରେ ଏହା ଖୁବ୍ ଶୀଘ୍ର ଆପଣଙ୍କର ଇଏ ବଲାଙ୍ଗୀରରେ ମଧ୍ୟ ହେବା ପାଇଁ ଯାଉଛି। ଏଣୁ ମୁଁ ନିଶ୍ଚିତ ଭାବରେ ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର କୋଅପରେସନ ମନ୍ତ୍ରୀ ଅମିତ ଶାହଜୀଙ୍କୁ ଆଜି ଏ ମଞ୍ଚରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଜୋରଦାର କରତାଳି ଟିକେ ଦେଇକରି ସ୍ୱାଗତ କରିବା ଏବଂ ମା ମାନଙ୍କୁ କହିବି ଜୋରସେ ଟିକେ ହୁଳହୁଳି ଦିଅନ୍ତୁ। ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀଙ୍କୁ ଏ ବାବଦରେ ଆମେ ଅବଗତ କରେଇଥିଲୁ, ସେ ସଙ୍ଗେ ସଙ୍ଗେ ଆମକୁ ଗ୍ରୀନ ସିଗ୍ନାଲ ଦେଲେ ଏବଂ ବଲାଙ୍ଗୀର ଜିଲ୍ଲାରେ ଆମେ ଦାବି କରିଲୁ। ସେ କହିଲା, "आप चिंता मत करिए मांझी जी, निश्चित रूप से बलांगीर में भी आपका शुगर मिल होगा ଏବଂ ବଡ଼ମା ନରସିଂହପୁରରେ इसको भी हम कराएंगे।" ये କଥା କହିକରି आप जितना भी करना चाहिए हम करेंगे उड़ीसा के लिए, हम निश्चित रूप से आपका दाबी को पूरा करेंगे। ଆଜି ତାହା ସତ୍ୟ ହେବା ପାଇଁ ଯାଉଛି ଏବଂ ନିଶ୍ଚିତ ଭାବରେ ମୁଁ ବଲାଙ୍ଗୀରବାସୀକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏହା ହେବା ପାଇଁ ଯାଉଛି। ବନ୍ଧୁଗଣ, ଆଜି ଆମେ ଏ ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଆଜି ଆମେ କାହିଁକି ପାଳନ କଲେ ଏ କଥା ବିଷୟରେ ମୁଁ ଅବଗତ କରେଇଲି ଏବଂ ଆମ ସରକାର ଏହାକୁ ଆଜି 30 ଜିଲ୍ଲାରେ ଆଜି ସମସ୍ତ ମାନ୍ୟବର ମନ୍ତ୍ରୀମାନଙ୍କୁ, ସମସ୍ତ ବିଧାୟକମାନେ ଆଜି ଏଠି ସବୁ ଜିଲ୍ଲାରେ ଉପସ୍ଥିତ ଅଛିକରି ଆଜି ଏ କଥା ଆଜି ସେମାନେ କାମ କରୁଛନ୍ତି। ଆମକୁ ଇଏ ପଞ୍ଚାୟତରାଜ ଦିବସ ଅବସରରେ ପଞ୍ଚାୟତରାଜର ଶାସନ ବ୍ୟବସ୍ଥାକୁ ଆମକୁ ସମ୍ପୂର୍ଣ୍ଣ ଭାବରେ ଏ ଗଣତନ୍ତ୍ରର ଇଏ ହେଉଛି ସବୁଠାରୁ ତଳ ଲେବୁଲର ଗ୍ରାସରୁଟ୍ର ଇଏ ହେଉଛି ଆମର ଅଧିକାର ଏବଂ ଆମର କର୍ତ୍ତବ୍ୟକୁ ସୂଚାଇଥାଏ। ଯଦି ଗାଁ ଯଦି ବିକାଶ ନ ହେବ, ପଞ୍ଚାୟତର ଯଦି ଉନ୍ନତି ନ ହେବ, ପଞ୍ଚାୟତରେ ମଧ୍ୟ ରୋଜଗାର ଯଦି ସୃଷ୍ଟି କରାଯାଇପାରିବ ନାହିଁ, ତାହେଲେ କେବେ ବି ଆମ ରାଜ୍ୟ ବା ଆମ ଦେଶ ବିକାଶର ଶୀର୍ଷରେ ପହଞ୍ଚି ପାରିବ ନାହିଁ। ଆଉ ସେଥିପାଇଁ ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ପ୍ରତ୍ୟେକ ପଞ୍ଚାୟତକୁ ଆମକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ସେଥିରେ କୃଷି କ୍ଷେତ୍ର ହଉ, ସେଥିରେ ରୋଜଗାର କରିବାର ବ୍ୟବସ୍ଥା ହଉ, ସେଥିରେ ଜଳସେଚନର ବ୍ୟବସ୍ଥା ହଉ, ବା ସେଥିରେ ଆମକୁ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ ଗରିବ କଲ୍ୟାଣ ଯୋଜନାରେ ସାମିଲ କରାଇବା ହଉ, ରାସ୍ତା ହଉ, ପିଇବା ପାଣି ହଉ, ପୋଲ ହଉ, ବିଦ୍ୟାଳୟ ହଉ, ସ୍ୱାସ୍ଥ୍ୟ ସେବା ହଉ, ଶିକ୍ଷା ସେବା ହଉ, ପ୍ରତ୍ୟେକ କ୍ଷେତ୍ରରେ ଶିକ୍ଷାରେ ଆମ ପିଲାମାନଙ୍କୁ କିଭଳି ଭାବରେ ଆଗକୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ଏ ସମସ୍ତ ବ୍ୟବସ୍ଥାକୁ ଆଜି କରିବା ପାଇଁ ଆମ ସରକାର ନିରନ୍ତର ଭାବରେ ଉଦ୍ୟମ ଜାରି ରଖିଛନ୍ତି। ଆଜି କୃଷି କ୍ଷେତ୍ରରେ ଆମର ନିରନ୍ତର ଉଦ୍ୟମ ଫଳରେ ଆଜି ଅଭିବୃଦ୍ଧି ଆମ ରାଜ୍ୟ ସରକାର ଆଜି ବଢ଼େଇ ପାରିଛନ୍ତି ଆପଣମାନଙ୍କର ଆଶୀର୍ବାଦରେ। ଆଜି କୃଷି କ୍ଷେତ୍ରରେ ଆମର ଅଭିବୃଦ୍ଧି 5.3% ରହିଛି, ଯାହା ଜାତୀୟ ହାରଠାରୁ ମଧ୍ୟ ଆମେ ଆଗରେ ଅଛନ୍ତି। ଏଇଭଳି ଅଭିବୃଦ୍ଧି ଓଡ଼ିଶାରେ ଆଗରୁ କେବେ ହେଇନଥିଲା। ଚଳିତ ବର୍ଷ ଆମେ 1,50,000 ମେଟ୍ରିକ ଟନ୍ରୁ ଅଧିକ ଖାଦ୍ୟଶସ୍ୟ ମଧ୍ୟ ଉତ୍ପାଦନ କରିଛୁ, ଯାହାକି ସର୍ବକାଳୀନ ଇଏ ରେକର୍ଡ ହେଇଛି। କୃଷକ ସମୃଦ୍ଧ ଯୋଜନା ମାଧ୍ୟମରେ କୃଷି କ୍ଷେତ୍ରର ଅନେକ ଯୋଜନାକୁ ଆମେ ଆଜି ସଫଳ ନେତୃତ୍ୱ ଦେଇପାରୁଛୁ ଏବଂ ନିଜେ ଏ କୃଷକ ଏବଂ କୃଷି ବିଭାଗର ନେତୃତ୍ୱ ନେଉଛନ୍ତି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପାଟନାଗଡ଼ର ମହାରାଜ, ଇଏ ମାଟିର ସୁଯୋଗ୍ୟ ସନ୍ତାନ ମାନନୀୟ କେ.ବି. ସିଂଦେଓ ମହାଶୟ। ଏଣୁ ନିଶ୍ଚିତ ଭାବରେ ଆଜି ଆମେ ସାରା ଓଡ଼ିଶାର କୃଷକ ଆଜି ତାଙ୍କୁ ଆମେ ଇନପୁଟ ସହାୟତା ଦେବା ଆଜି ଆମେ ସଫଳ ହୋଇପାରିଛନ୍ତି ଆପଣମାନଙ୍କ ମୁହଁରେ ଏବଂ ଆପଣମାନଙ୍କୁ ଆର୍ଥିକ ଦୃଷ୍ଟିକୋଣ ଆଗକୁ ନେବା ପାଇଁ, ଆପଣଙ୍କର ଆୟରେ ଦ୍ୱିଗୁଣ କରିବା ପାଇଁ। ମୁଁ କେବଳ ଗୋଟିଏ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି ଯେ ଆମେ କୃଷି କ୍ଷେତ୍ରରେ ଧାନ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ଆଗାମୀ ଦିନରେ ଆମେ କିଭଳି ଭାବରେ କ୍ରପ୍ ଡାଇଭର୍ସିଫିକେସନ, କୃଷିର ବିବିଧକରଣକୁ ନେବା ପାଇଁ ଯାଇ ଆମେ ନିଶ୍ଚିତ ଭାବରେ ସେଥିରେ ଡାଲି ଜାତୀୟ, ତୈଳ ଜାତୀୟକୁ ମଧ୍ୟ ପ୍ରାଧାନ୍ୟ ଦେବା। ସେଥିରେ ମଧ୍ୟ ଇନପୁଟ ଆସିଷ୍ଟାନ୍ସ ଆପଣମାନଙ୍କୁ ଆଗାମୀ ଦିନରେ ଆମେ ଦେବା ପାଇଁ ଯାଉଛୁ, ତା ଉପରେ ମଧ୍ୟ ଆପଣମାନେ ଫୋକସ୍ କରିବେ। ଏବଂ ଫ୍ରୁଟ୍ସ ବା ଫଳ ପନିପରିବା ମଧ୍ୟ ଅଧିକ ପ୍ରଡକ୍ଟ କେମିତି ହେଇପାରିବ। ଆଜି ବଲାଙ୍ଗୀରର ଆମ୍ବ, ଆଜି ବଲାଙ୍ଗୀରର ଆପଣଙ୍କର ଆଜ୍ଞା ପୋଟଳ ଏବଂ ଆପଣଙ୍କର ଡ୍ରାଗନ ଫ୍ରୁଟ ଏ ଅଞ୍ଚଳରୁ ମଧ୍ୟ ଆଜି ଦୁବାଇକୁ, ଆବୁଧାବିକୁ ଆଜି ଏଇଠୁ ରପ୍ତାନୀ କରାଯାଉଛି, ଆପଣଙ୍କର ଏଇ ଜିଲ୍ଲାରୁ ଯାଉଛି। ଆଜି ଆମ ବଲାଙ୍ଗୀର କୁହନ୍ତୁ, ଢେଙ୍କାନାଳ କୁହନ୍ତୁ, ମୋ କେନ୍ଦୁଝର ଜିଲ୍ଲାରୁ ଆଜି ବିଦେଶକୁ ଯାଉଛି। ଆମକୁ ଅଧିକ ଫଳ ଚାଷ କରିବା ପାଇଁ ପଡ଼ିବ, ତାର ସେଥିରେ ଅଧିକ ଅର୍ଥ ଆମକୁ ଆଦାୟ କରିବା ପାଇଁ ପଡ଼ିବ, ସେଥିପାଇଁ ରୋଜଗାର ଆମକୁ ବଢ଼ାଇବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ମିଶିକିରି ଆମେ ନିଶ୍ଚିତ ଭାବରେ ଯଦି ଆମେ କାମ କରିବା, ଯଦି ଆମେ ଏକଜୁଟ ହେବା, ତାହେଲେ ଆଜି ସରକାର ଆପଣମାନଙ୍କ ସହିତ ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେବା ପାଇଁ ସବସିଡି ସହିତ ଏବଂ ବିଭିନ୍ନ ପ୍ରକାରର ଆର୍ଥିକ ପ୍ରୋତ୍ସାହନ ଦେବା ସହିତ ଆଜି ଆମ ସରକାର ଆଜି ଆଗକୁ ବଢୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଆଜିର ଏ ପବିତ୍ର ପଞ୍ଚାୟତରାଜ ଦିବସରେ ଅବସରରେ ଆଜି ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ଏଥିରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଜି ସେମାନଙ୍କୁ ଆଜି ପଞ୍ଚାୟତରାଜର ଏ ଶାସନ ବ୍ୟବସ୍ଥାରେ ଯେତେବେଳେ ମହିଳାଙ୍କର ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟା, ବ୍ଲକ ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ଗୁଡ଼ିକରେ ଯେତେବେଳେ ମହିଳାଙ୍କୁ ସଂରକ୍ଷଣ ଦିଆଗଲା, ଆଜି ସେମାନଙ୍କର ସଫଳ ନେତୃତ୍ୱ ଆଜି ଆମେ ସମସ୍ତେ ଜାଣିପାରୁଛନ୍ତି। ଆଜି ଜିଲ୍ଲା ପରିଷଦ ସଭାନେତ୍ରୀ ମଧ୍ୟ ଏଠି ଅଛନ୍ତି। ସେ ଆଜି ଆମ ଗହଣରେ ଆଜି ଏଠି ଏ ମଞ୍ଚରେ ବସିକରି ଏ କାର୍ଯ୍ୟକ୍ରମରେ ଭାଗ ନେଇପାରିଲେ ଏବଂ ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବିଧାନସଭା ଏବଂ ଲୋକସଭାରେ ମଧ୍ୟ ନେତୃତ୍ୱ ନେବା ପାଇଁ ସେମାନଙ୍କୁ ଅଧିକାର ଦିଆଯିବ। ଆଉ ସେଥିପାଇଁ ସେ ମଧ୍ୟ ମା ମାନଙ୍କୁ ନେତୃତ୍ୱ ଦେବାର ସମୟ ଆସିଛି ବୋଲି ଯୋଉ କଥା ଆଜି ଆପଣମାନଙ୍କ ପାଖରେ ମତ ରଖିଥିଲେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ, ମହିଳାମାନଙ୍କର ନେତୃତ୍ୱକୁ ଏବଂ ଅଧିକାରକୁ ମନେ ପକାଇ ନାରୀ ଶକ୍ତି ବନ୍ଦନ ଅଧିନିୟମ ମଧ୍ୟ ସେ ସଂସଦରେ ଆଣିଥିଲେ ଏବଂ ଲୋକସଭା ଓ ବିଧାନସଭାରେ ଯେଭଳି ମା ମାନେ 33% ସଂରକ୍ଷଣ ପାଇବେ, ସେଥିପାଇଁ ସମ୍ବିଧାନ ସଂଶୋଧନ ପାଇଁ ଆଇନ ଆଣିଲେ। କିନ୍ତୁ ବିରୋଧୀ ଦଳମାନେ ତାକୁ ହଜମ କରିପାରିଲେ ନାହିଁ ଏବଂ ତାକୁ ସେମାନେ ଲୋକସଭାରେ ତାକୁ ବିଫଳ କରାଇଲେ। ମା ମାନଙ୍କର ସ୍ୱପ୍ନକୁ ସେମାନେ ଧୂଳିସାତ କରିଦେଇଛନ୍ତି। କିନ୍ତୁ ସେଥିପାଇଁ ଆଜି ସାରା ଭାରତରେ ମା ମାନଙ୍କର ମଧ୍ୟରେ ଯୋଉ ଆକ୍ରୋଶ ଭାବ ଦେଖାଦେଇଛି, ସେଥିରେ ବିରୋଧୀ ବାଲା ଆଗାମୀ ଦିନରେ ତିଷ୍ଠି ପାରିବେ ନାହିଁ। ସେମାନେ ତାଙ୍କର ବିରୋଧାଚରଣରେ ସେମାନେ ସମ୍ମୁଖୀନ ହୋଇପାରିବେ ନାହିଁ। ନିଶ୍ଚିତ ଭାବରେ ଯେଭଳି ଭାବରେ ଭୁବନେଶ୍ୱରରେ ହଜାର ହଜାର ମା ଭଉଣୀମାନେ, ଝିଅମାନେ ରାଜରାସ୍ତାକୁ ଓହ୍ଲାଇକିରି ଏକତ୍ରିତ ହୋଇ ବିରୋଧୀ ଦଳର ଏଇ ବିଶ୍ୱାସଘାତକତାକୁ ତାଙ୍କ ବିରୁଦ୍ଧରେ ସେମାନେ ଜନ ଆକ୍ରୋଶ ଯୋଉ ଦେଖେଇଥିଲେ, ପ୍ରକାଶ କରିଥିଲେ, ତା ଆଗାମୀ ଦିନରେ ଏକ ବିସ୍ଫୋରଣ ରୂପ ନେବ। ସେଥିପାଇଁ ମୁଁ ସମସ୍ତ ମା ଭଉଣୀମାନଙ୍କୁ ଏବଂ ସମସ୍ତ ମୋର ମା ଭଉଣୀମାନଙ୍କର ସହିତ ସମସ୍ତ ଲୋକମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏକଜୁଟ ହୁଅନ୍ତୁ, ନିଜର ଅଧିକାରକୁ ପ୍ରକାଶ କରନ୍ତୁ। ସମସ୍ତେ ଜାଣନ୍ତୁ ଯେ ମା ମାନଙ୍କୁ ଅଧିକାର ନଦେଲେ ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେବ। ଆପଣମାନଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ ଏହି ସମୟ, ଏହି ହେଉଛି ସେହି ସମୟ। ଆଉ ସେଥିପାଇଁ ଆମେ ସମସ୍ତେ ମିଶିକରି ଆମେ ସମୃଦ୍ଧ ଓଡ଼ିଶା, ଯାହାକି ଆଗାମୀ 10 ବର୍ଷ ପାଇଁ ଆମର ଯୋଉ ସଂକଳ୍ପ ବର୍ଷ ଅଛି 2036 ପାଇଁ, 2036ରେ ସମୃଦ୍ଧ ଓଡ଼ିଶା ହେବ। ଆମେ ସମସ୍ତେ ମିଶି ଗଢ଼ିବା ସମୃଦ୍ଧ ଓଡ଼ିଶା। ଆଉ ସେଥିପାଇଁ ଆଜି ଏ ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ଆଜି ଭାଗ ନେଇଛନ୍ତି ଏବଂ ସମସ୍ତେ ମିଶିକରି ଆମେ ଗଢ଼ିବା ସମୃଦ୍ଧ ଓଡ଼ିଶା ଏବଂ 2036 ଏବଂ ଆମେ ସମସ୍ତେ ଓଡ଼ିଶାକୁ ସଶକ୍ତ କରିକି ଆମେ ଆଗେଇ ନେବା। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ଏଭଳି ଏକ ଅବସର ଆମକୁ ମିଳିଲା ଯେ ବହୁ ସମୟ ଧରି ଆପଣମାନେ ଆସି ଆଜି ଏ ଜାତୀୟ ପଞ୍ଚାୟତରାଜ ଦିବସରେ ଆପଣମାନେ ସରକାରଙ୍କ ସହିତ ସାମିଲ ହେଇଛନ୍ତି। ଆଜି ଆମେ ସମସ୍ତେ ମିଶିକରି ଏକ ଟିମ୍ ଓଡ଼ିଶା ହିସାବରେ ଆମେ କାମ କରିବା। ଏଥିରେ ସରକାର ଏବଂ ସରକାରର ଉଭୟ ଶାସନ ଏବଂ ପ୍ରଶାସନ, ତା ସହିତ ଜନସାଧାରଣ ଏବଂ ସମସ୍ତେ ଆମେ ମିଶିକରି ସମୃଦ୍ଧ ପଞ୍ଚାୟତ, ସମୃଦ୍ଧ ସହର ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବା। ମୁଁ ଆପଣମାନଙ୍କୁ ପୁନର୍ବାର ଆଉଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଦେବା ସହିତ ଆଜି ଏ ଜାତୀୟ ପଞ୍ଚାୟତରାଜ ଦିବସରେ ସମସ୍ତେ ଆପଣମାନେ ଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଠି ବିରାମ ଦେଉଛି। ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।